ବୈଜ୍ଞାନିକ କଲେ ବଡ଼ ଖୁଲାସା। ଜାଣନ୍ତୁ କେମିତି ଫେରିବେ ଏହି ବିଲୁପ୍ତ ପ୍ରାଣୀ। ପୃଥିବୀକୁ ପୁଣି ଫେରିବେ କି ଡାଇନୋସର? ହଁ ଦର୍ଶକ ବନ୍ଧୁ, ଏମିତି କିଛି କଥାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏବେ ପୁଣି ଥରେ ପୃଥିବୀ ପୃଷ୍ଠକୁ ଡାଇନୋସର ଫେରିବାର ଆଶଙ୍କା ବଢ଼ି ଚାଲିଛି। ଦିନ ଥିଲା, ଆଜିଠାରୁ ପ୍ରାୟ କୋଟି କୋଟି ବର୍ଷ ପୂର୍ବରୁ ଦୁନିଆରେ ରାଜ କରୁଥିଲେ ଡାଇନୋସର। ହେଲେ ପରେ ଲୋପ ପାଇଗଲା ଏହି ବିଶାଳକାୟ ଜୀବଙ୍କର ବଂଶ। ହେଲେ ବର୍ତ୍ତମାନ ଡାଇନୋସର କାହାଣୀ କେବଳ ଚଳଚ୍ଚିତ୍ର ଏବଂ କାହାଣୀରେ ହିଁ ସୀମିତ ହୋଇ ରହିଯାଇଛି। ଡାଇନୋସର ବଂଶର ଅନ୍ତ ବହୁ ବର୍ଷ ପୂର୍ବରୁ ହେଲାଣି। କିନ୍ତୁ ବୈଜ୍ଞାନିକମାନେ ସମୟ ସମୟରେ ଏହି ଜୀବ ବିଷୟରେ ଅନେକ ଆଶ୍ଚର୍ଯ୍ୟଜନକ ମନ୍ତବ୍ୟ ଦେଉଛନ୍ତି। ତେବେ ଏହାରି ଭିତରେ ପୃଥିବୀରେ ବିଶାଳ ଡାଇନୋସରର ଅସ୍ତିତ୍ୱ ସହିତ ଜଡ଼ିତ ଆଉ ଏକ କଥା ସାମ୍ନାକୁ ଆସିଛି। କିଛି ବର୍ଷ ପୂର୍ବେ ଏକ ହଲିଉଡ ସିନେମା ମୁକ୍ତିଲାଭ କରିଥିଲା, ଜୁରାସିକ୍ ପାର୍କ। ଏହି ଫିଲ୍ମଟି ଖୁବ୍ ଲୋକପ୍ରିୟ। ଏହା ଅନେକ ରେକର୍ଡ ଭାଙ୍ଗିଥିଲା। କିନ୍ତୁ କଣ ଆପଣ ଜାଣନ୍ତି, ଜୁରାସିକ୍ ପାର୍କ ଚଳଚ୍ଚିତ୍ର ନିର୍ମାଣ ପଛରେ ଥିବା ବୈଜ୍ଞାନିକମାନେ ଆଜି ବି ବିଶ୍ୱାସ କରନ୍ତି ଯେ ଏହି ବିଶାଳକାୟ ବିଲୁପ୍ତ ଡାଇନୋସର ପୁଣି ଥରେ ପୃଥିବୀକୁ ଫେରିପାରନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏବେ ବୈଜ୍ଞାନିକ କହିଛନ୍ତି ଡାଇନୋସର ପୁଣି ଥରେ ପୃଥିବୀ ପୃଷ୍ଠକୁ ଫେରିପାରନ୍ତି। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଏବଂ ଆନ୍ଥ୍ରୋପୋଜେନିକ୍ CO2 ନିର୍ଗମନ ଯୋଗୁଁ ପୁଣି ଥରେ ପୃଥିବୀକୁ ଡାଇନୋସର ପ୍ରତ୍ୟାବର୍ତ୍ତନ କରିପାରେ। ସେମାନେ କହିଛନ୍ତି ଯେ 294 ନିୟୁତ ବର୍ଷ ପୂର୍ବେ ଆଗ୍ନେୟଗିରି ଉଦ୍ଗୀକରଣ ହେତୁ କାର୍ବନ ଡାଇଅକ୍ସାଇଡ ସ୍ତର ବୃଦ୍ଧି ସରୀସୃପ ଏବଂ ଡାଇନୋସର ବଂଶ ବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ନିକଟରେ ସେଣ୍ଟ ଆଣ୍ଡ୍ରୁ ନାମକ ଏକ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନଙ୍କ ଦ୍ୱାରା ଏହି ଗବେଷଣା କରାଯାଇଛି, ଯାହାପରେ ଏବେ ପୃଥିବୀକୁ ପୁଣି ଥରେ ଡାଇନୋସର ଫେରିବାର ଆଶଙ୍କା ବୃଦ୍ଧି ପାଇଛି। ବିଶ୍ୱାସ କରାଯାଏ, 6.6 କୋଟି ବର୍ଷ ପୂର୍ବରୁ ଗୋଟିଏ ଛୋଟ ଗ୍ରହ ପୃଥିବୀ ସହ ଧକ୍କା ହୋଇଥିଲା। ଫଳରେ ମହାବିନାଶ ଘଟିଥିଲା ଏବଂ ପୃଥିବୀର 2/3 ଜୀବନ ବିଲୁପ୍ତ ହୋଇଯାଇଥିଲା, ଯେଉଁଥିରେ ଡାଇନୋସର ଅନ୍ୟତମ। ଏହି ଅଧ୍ୟୟନ ଅନୁଯାୟୀ ଡାଇନୋସରର ସମାପ୍ତି ଉଲ୍କାପିଣ୍ଡର ଧକ୍କା ହେତୁ ହୋଇନଥିଲା, ବରଂ ଏକ ବିଶାଳ ଉଲ୍କାପିଣ୍ଡ ଧକ୍କା ପରେ ବାହାରିଥିବା ଅତ୍ୟଧିକ ଧୂଳି ଏବଂ ଆବର୍ଜନା ଦ୍ୱାରା ଘଟିଥିଲା। ବାସ୍ତବରେ ଏହି ବିଶାଳ ଉଲ୍କାପିଣ୍ଡର ଆବର୍ଜନାରୁ ବାହାରିଥିଲା ଧୂଳି ହଜାର ହଜାର ବର୍ଷ ଧରି ପୃଥିବୀ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ପହଞ୍ଚିବା ବନ୍ଦ କରିଦେଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 2000 ଗିଗା ଟନ୍ର ଏହି ଧୂଳି ପୃଥିବୀର ବାୟୁମଣ୍ଡଳରେ ପ୍ରାୟ 15 ବର୍ଷ ପର୍ଯ୍ୟନ୍ତ ରହିଲା, ଯେଉଁଥିପାଇଁ ପୃଥିବୀର ଉଦ୍ଭିଦ ଏବଂ ଅନେକ ପ୍ରାଣୀ ବିଲୁପ୍ତ ହେବାକୁ ଲାଗିଲେ। ଏହି କାରଣରୁ ଡାଇନୋସର ମାନେ ମଧ୍ୟ ଖାଦ୍ୟ ପାଇଲେ ନାହିଁ ଏବଂ ସେମାନେ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇଗଲେ। କିନ୍ତୁ ଏବେ ସେମାନଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେଲେ ସେମାନେ ପୁଣି ଥରେ ପୃଥିବୀକୁ ଫେରିପାରିବେ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଜୀବାଶ୍ମ ମାଧ୍ୟମରେ ପୁରାତନ କାଳର ବିଲୁପ୍ତ ଜୀବଙ୍କ ବିଷୟରେ ପତ୍ତା ଲଗାଇବା ଆଦୌ ସହଜ କାମ ନୁହେଁ। ବର୍ତ୍ତମାନ ଜୀବାଶ୍ମରୁ ବିଲୁପ୍ତ ଜୀବ ଡାଇନୋସର ବିଷୟରେ ପତ୍ତା ଲଗାଇବାକୁ ବୈଜ୍ଞାନିକମାନେ ଅହରହ ଉଦ୍ୟମ ଜାରି ରଖିଛନ୍ତି। କିଛି ବୈଜ୍ଞାନିକ ଏଥିରେ ସଫଳ ମଧ୍ୟ ହୋଇଛନ୍ତି। ମାତ୍ର ଡାଇନୋସରଙ୍କ ସମସ୍ତ ରହସ୍ୟ ଉପରୁ ଏବେ ଯାଏ ପରଦା ଉଠି ପାରିନାହିଁ। Bureau report, rising Odisha.